ଏକ ଦିବସୀୟ ଦିବାରାତ୍ର ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ। କଟକ ଜିଲ୍ଲା କଟକ ସଦର ବ୍ଲକ ଅଧୀନସ୍ଥ କିଶୋରନଗର ପଞ୍ଚାୟତ ସାମନ୍ତରାପୁର ଅଚ୍ୟୁତାନନ୍ଦ ଯୁବକ ସଂଘ ଆନୁକୂଲ୍ୟରେ ଏକ ଦିବସୀୟ ଦିବାରାତ୍ର ଭଲିବଲ ପ୍ରତିଯୋଗିତା ସାମନ୍ତରାପୁରସ୍ଥିତ ଖେଳ ପଡ଼ିଆଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ କିଶୋରନଗର ଥାନା ଅଧିକାରିଣୀ ଦୁର୍ଗେଶ ନନ୍ଦିନୀ ମହାନ୍ତି ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ 8ଟି ଦଳ ଭାଗ ନେଇଥିଲେ। ଜଗତସିଂହପୁର ତ୍ରିତୋଲ ଦଳ ଓ କଟକ କେଶପୁର ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ତ୍ରିତୋଲ ଦଳ ବିଜୟୀ ହୋଇଥିଲା। ଖେଳର ଉଦ୍ଯାପନ ଉତ୍ସବରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ପ୍ରଶାନ୍ତ ବିଷୋୟୀ, ପ୍ରତୀଶ ସାହୁ, ସୁଶାନ୍ତ ବିଷୋୟୀ, ବିକ୍ରମ ବିଷୋୟୀ, ହିମାଂଶୁ ବିଷୋୟୀ, ସଂଗ୍ରାମ ବିଶ୍ୱାଳ, ପ୍ରତୀକ ଦାସ, ବିଶ୍ୱଜିତ ମହାନ୍ତି, ନିରାକାର ବିଷୋୟୀ, ପ୍ରଶାନ୍ତ ଭୋଇ, ଚନ୍ଦନ ମହାନ୍ତି, ସୋମେଶ ବିଷୋୟୀ, ବୀରେଶ ମଲ୍ଲିକ ପ୍ରମୁଖ ସଂଘର ସଦସ୍ୟମାନେ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ମୋ ନାଁ ପ୍ରଶାନ୍ତ କୁମାର ବିଷୋୟୀ, ଗ୍ରାମ ସାମନ୍ତରାପୁର। ମୁଁ ଅଚ୍ୟୁତାନନ୍ଦ ଯୁବ ସଂଘର ଜଣେ ସଦସ୍ୟ। ଏଠି 8 ଗୋଟି ଟିମ୍କୁ ନେଇ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି।
ସୁନ୍ଦର ଭାବରେ ପ୍ଲେସ୍ କରିଥିଲେ ଚେଷ୍ଟା।
8 ଗୋଟି ଟିମ୍ ନେଇ ଆମର ଜିଲ୍ଲାସ୍ତରୀୟ ଭଲିବଲ ଦିବାରାତ୍ର ଅନୁଷ୍ଠିତ ହେଉଛି। ଏଠାରେ ଆମର ମୁଖ୍ୟ ଅତିଥି ଆମର ସ୍ଥାନୀୟ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆଉ ଏଠି ଆମର ଗ୍ରାମବାସୀ ଆଉ ଯୁବକ ସଂଘର ସମସ୍ତ ସଦସ୍ୟ ଓ ଏଠାକାର ସମସ୍ତ ଏ ଗ୍ରାମ ପଞ୍ଚାୟତର ସଦସ୍ୟମାନେ ଆମମାନଙ୍କୁ ସହାୟତା କରୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। 26ତମ ଭଲିବଲ ଟୁର୍ଣ୍ଣାମେଣ୍ଟ, ଏଥିରେ ଆମର IIC madam Durgesh Nandini Mohanty ଆସିକି ଉଦ୍ଘାଟନ କରିଥିଲେ।
ଜଗତସିଂହପୁର ସର୍ଭିସ କରିବେ 4-2।
ଆମର ଫାର୍ଷ୍ଟ ପ୍ରାଇଜ୍ ରହିଛି 6000 ଟଙ୍କା ଏବଂ ଟ୍ରଫି, ଏବଂ ସେକେଣ୍ଡ ପ୍ରାଇଜ୍ ରହିଛି 4000 ଟଙ୍କା ଟ୍ରଫି।
ସୁନ୍ଦର ବ୍ଲକ୍ ପଏଣ୍ଟ ପାଇଛନ୍ତି ଜଗତସିଂହପୁର ଲଗାତାର ଭାବରେ।